ରାମକୁମାରରେ ପ୍ରତିମୂର୍ତ୍ତି ଉନ୍ମୋଚନ। ପ୍ରତିମୂର୍ତ୍ତି ଉନ୍ମୋଚନ କଲେ ବିଜେଡି ବିଧାୟକ। ଅର୍ଚିଲ ଗ୍ରାମର ସମାଜସେବୀ ତଥା ଅରିଲ ସମବାୟ ସମିତିର ପୂର୍ବତନ ସଭାପତି ତଥା ରାଜ୍ୟ କଂଗ୍ରେସ କାର୍ଯ୍ୟକାରୀ କମିଟି ସଭ୍ୟ ସ୍ୱର୍ଗତ ରବୀନ୍ଦ୍ରନାଥ ରାଉତରାୟଙ୍କ ପତ୍ନୀ ସ୍ୱର୍ଗତ ମଞ୍ଜୁବାଳା ରାଉତରାୟ ଓ ମା ବୁଲି ରାଉତରାୟଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ। ପ୍ରତିମୂର୍ତ୍ତି ଉନ୍ମୋଚନ କଲେ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା। ଏହି କାର୍ଯ୍ୟକ୍ରମରେ ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ସମେତ ଉପାଧ୍ୟକ୍ଷ, ସରପଞ୍ଚ ସମେତ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସ୍ୱର୍ଗତ ମଞ୍ଜୁବାଳା ରାଉତରାୟଙ୍କ ପୁଅ ରାକେଶ କୁମାର ରାଉତରାୟ ପରିଚାଳନା କରିଥିଲେ। Report, Press Odisha News. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।